ସିଆରପି ଛକରେ ଫାଙ୍କା ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ ଗିରଫ। ବିନୟ ଯେଉଁ ବନ୍ଧୁକରୁ ଗୁଳି ଫୁଟାଇଲେ, ସେ ବନ୍ଧୁକ ତାଙ୍କ ପତ୍ନୀ ସ୍ଥିତପ୍ରଜ୍ଞା ରାୟଙ୍କ ନାଁରେ ଥିଲା। ସ୍ଥିତପ୍ରଜ୍ଞା ଜଣେ ସୁଟର ହୋଇଥିବା ବେଳେ ତାଙ୍କ ନାଁରେ 22 କ୍ୟାଲିବରର ପିସ୍ତଲ ବନ୍ଧୁକ ଲାଇସେନ୍ସ ଅଛି ଏବଂ ପୋଲିସ ବିନୟଙ୍କ ନିକଟରୁ ବନ୍ଧୁକ ସହିତ 5 ରାଉଣ୍ଡ ଗୁଳି ଜବତ କରିଛି। ତେବେ ବନ୍ଧୁକର ଲାଇସେନ୍ସ ରଦ୍ଦ ପାଇଁ କମିଶନରେଟ୍ ପୋଲିସ ଆବେଦନ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ସ୍ତ୍ରୀ ବନ୍ଧୁକ ଫୁଟାଉଥିଲା ସ୍ୱାମୀ, ଆଉ ସେଥିପାଇଁ ହାତରେ ପଡ଼ିଲା ହାତକଡ଼ି। ସିଆରପି ଛକରେ ଫାଙ୍କା ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ବିନୟ ଆଚାର୍ଯ୍ୟଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ପରେ ଗୁଳିମାଡ଼ କରିଥିଲା ବିନୟ। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ ସହ 5 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ବିନୟ ଯେ ବନ୍ଧୁକରୁ ବ୍ଲାଙ୍କ ଫାୟାରିଂ କରିଥିଲା, ସେ ବନ୍ଧୁକ ତାଙ୍କ ସ୍ତ୍ରୀ ସ୍ଥିତପ୍ରଜ୍ଞା ରାୟଙ୍କର। ସ୍ଥିତପ୍ରଜ୍ଞା ଜଣେ ଜାତୀୟ ସ୍ତରର ସୁଟର। ତାଙ୍କ ନାଁରେ .22 କ୍ୟାଲିବର ପିସ୍ତଲ ଲାଇସେନ୍ସ ଥିଲା। ଅଭିଯୁକ୍ତ ବିନୟ ମଧ୍ୟ ଏକ ସୁଟିଂ ଖେଳାଳି ବୋଲି ଜଣାପଡ଼ିଛି। ତେବେ ସ୍ତ୍ରୀ ଘରେ ନଥିବା ବେଳେ ସ୍ୱାମୀ ବନ୍ଧୁକ ନେଇଯାଇଥିବା କହିଛନ୍ତି ସ୍ଥିତପ୍ରଜ୍ଞା। ସେପଟେ ବନ୍ଧୁକର ଲାଇସେନ୍ସ ରଦ୍ଦ ପାଇଁ ପୋଲିସ ଆବେଦନ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ପାଖରୁ ଆମକୁ ଗୋଟେ .22 କ୍ୟାଲିବର ଆର୍ମସ୍ ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ଆମେ ସିଜର କରିଛୁ। ଆଉ Nayapalli police station case number 337 under 341, 323, 294, 307, 506 IPC read with 25, 27 Arms Act ସେକ୍ସନରେ ବିନୟ ଆଚାର୍ଯ୍ୟକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।
ମୁଁ ଯେମିତି କହିଲି ନା, ଆମେ ଫାୟାରିଂ ପ୍ରାକ୍ଟିସ୍ ପାଇଁ ଯାଉ, ତ ଆମର ଦି ଟାଇମ୍ ଥାଏ, ମର୍ଣ୍ଣିଂରେ ଥାଏ, ଇଭିନିଂରେ ଥାଏ। ତ ମୁଁ ଅଫିସରେ ଥିଲି, ତ ମର୍ଣ୍ଣିଂରେ ଆମେ ଥିଲା, ତ ଇଭିନିଂରେ ଯାଇଥିବେ, ତ ସେଇଠୁ କାମରେ ଯାଇଥିବେ, ଯଦି ଭୁଲସେ କ୍ୟାରି କରିନେଇଥିବେ କି କଣ ହେଇଥିବ, ମୁଁ ଜାଣିନି ସେଇଟା ଠିକ୍ ସେ, ମୁଁ କଥା ହେଇନଥିଲି।
ମଙ୍ଗଳବାର ସନ୍ଧ୍ୟାରେ ସିଆରପି ଛକରେ କଂଗ୍ରେସ ନେତା ବିଭୁ ପ୍ରସାଦ ଜେନା ଏବଂ ବିନୟ ଆଚାର୍ଯ୍ୟଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏହାକୁ ନେଇ ବ୍ଲାଙ୍କ ଫାୟାରିଂ କରିଥିଲେ ବିନୟ। ଗତବର୍ଷ ଲକ୍ଷ୍ମୀ ପୂଜା ବେଳେ ବିନୟଙ୍କୁ ଖଣ୍ଡାରେ ଆଣି ରକ୍ତାକ୍ତ କରିଥିଲେ କେବିଏନ୍ ଗ୍ୟାଙ୍ଗ। ଆଉ ଏବେ ଗୁଳି ଫୁଟାଇ କାଉଣ୍ଟର ଆଟାକ୍ କରିଛନ୍ତି ବିନୟ।
ତା ବଡ଼ ଭାଇ ନାଁ ହେଉଛି ବାବୁ ଜେନା।
ସିଏ ନିଜେ ଆସିଥିଲା?
ସିଏ ନିଜେ ଥିଲା, ତା ସାଙ୍ଗରେ ଆଉ 3 ଜଣ ପିଲା ଥିଲେ।
ଆସି କଣ କହିଲେ ତମକୁ?
ଆସିକି ଭାଷା ଶୈଳୀରେ ମାରିଦେବୁ, ଇଏ କରିବୁ, ସିଏ କରିବୁ କହିଲେ। ତାପରେ? ମୁଁ ପଚାରିଲି କି କ'ଣ ପାଇଁ ଏମିତି କଥା କହୁଛନ୍ତି ନା କ'ଣ ପାଇଁ, ମାନେ ତୁ କିଏ ରେ କହିକି ମୋତେ ଯେତେବେଳେ ଧକ୍କା ପକେଇଲା, ତା ବାବୁ ଜେନାର ସାଙ୍ଗରେ ଯିଏ ଥିଲା ମୋତେ ଧକ୍କା ପକେଇବା ଷ୍ଟାର୍ଟ କଲା। ମୁଁ ଦେଖିଲି ଇଏ ଜଣେ ଧକ୍କା ପକେଇଲା ମାନେ ସମସ୍ତେ ପକେଇବେ, ତ ମୁଁ ନିଜ ଗୋଡ଼ ମଝିରେ 2ଟା ଗୁଳି ଫାୟାର କଲି।
ହଠାତ୍ ଜଣେ ଯୁବକ ଆସିଲା, କିଛି କଥାବାର୍ତ୍ତା ନାହିଁ, କହିଲା ତମ ନାଁ ବାବୁ? ମୁଁ କହିଲି ହଁ। ନା ବାବୁ ଜେନା? ମୁଁ କହିଲି ହଁ। କଲା ଭିତରେ ସେ ଡାଇରେକ୍ଟ ଫାୟାରିଂ କଲା। ଫାଷ୍ଟ ଫାୟାରିଂଟା ଯେତେବେଳେ କଲା ମୋ ଗୋଡ଼ ପାଖକୁ, ମୁଁ ଡରିକି ତାକୁ ଧରିଲା ଭିତରେ ସେ ମୋ ଛାତିରେ ଲଗେଇଲା। ଯେତେବେଳେ ମୁଁ କହିଲି ଆରେ ଭାଇ ରୁହ ରୁହ, କ'ଣ ହେଇଛି କହିଲା ବେଳକୁ ସେକେଣ୍ଡ ଫାୟାରିଂ କଲା, ମୋର କ୍ରସ୍ କରିଗଲା ଏପଟୁ। ସେ ମାରିବା ପ୍ରପୋଜାଲରେ ଥିଲା। ମୁଁ ତାପରେ ଜାବୁଡ଼ିକି ତାକୁ ଧରିଲି।
ଗ୍ୟାଙ୍ଗୱାର ଆଡ଼କୁ ମୁହାଁଉଛି କି ରାଜଧାନୀ? ଚାଲିଛି attack counter attack. KBN group ମୁଖ୍ୟ ବୁବୁର ଭାଇ ହେଉଛନ୍ତି ବିଭୁ ପ୍ରସାଦ। ବୁବୁ ଏବେ ଜେଲରୁ ଜାମିନରେ ଆସିଥିବା ବେଳେ ଆଗକୁ ଏହି ଗୋଷ୍ଠୀ ସଂଘର୍ଷ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।